ଏଠି ଦେଖ, ଚାପ୍ଟର 1ରେ କ'ଣ ଦିଆ ହେଇଛି। ଏଠି ଆମର ଏଇଟା ହେଉଛି କାଇଟ୍ର ଚାପ୍ଟର। ତ କାଇଟ୍ ସମସ୍ତେ ଜାଣିଛ। ତ ଏଠି ଦେଖିବା ଆମେ ଟେକ୍ସଟ କ'ଣ ଦିଆହେଇଛି। A kite on the ground, it is just a paper and string, but up in the air it will dance and sing. A kite in the air will dance and caper, but back in the ground in just string and paper. Then ଆଉ ଥରେ ରିଡିଂ କରିଦଉଛି ଦେଖ। A kite on the ground is just paper and string, but up in the air it will dance and sing. A kite in the air will dance and caper, but back on the ground is just string and paper. ତ କ'ଣ କହୁଛି ଦେଖ। A kite on the ground, ଯେତେବେଳେ ଆମର କାଇଟ୍, ଠିକ ଅଛି, କାଇଟ୍ଟା ଯେତେବେଳେ ଆମର ଗ୍ରାଉଣ୍ଡରେ ରହୁଛି, କାଇଟ୍ଟା ଯେତେବେଳେ ଆମର କୋଉଠି ରହୁଛି? ଗ୍ରାଉଣ୍ଡରେ। It just a paper and string. ତ ଏଇଟା ଗୋଟେ ପେପର ରହୁଛି ଆଉ ଗୋଟେ ଷ୍ଟ୍ରିଙ୍ଗ ମାନେ ସୂତା, କାଗଜ ଆଉ ସୂତା। ବଟ୍ ଇନ୍ the air, ଯେତେବେଳେ ଇଏ ଉଡୁଛି ଆକାଶରେ, ଯେତେବେଳେ ଆମର ସ୍କାଏରେ ଯେତେବେଳେ ଇଏ ଉଡୁଛି, it will dance and sing. ଇଏ କ'ଣ କରୁଛି? ଡ୍ୟାନ୍ସ କରୁଛି। ଡ୍ୟାନ୍ସ ଦେଖିଥିବ ସାଧାରଣତଃ ଏପଟରୁ ସେପଟେ ଯାଉଛି ଆମର କାଇଟ୍ଟା, ଉଡ଼ି ଉଡ଼ି ଏପଟରୁ ସେପଟେ ଯାଉଛି, ବହୁତ ମଜା ମଧ୍ୟ ଲାଗୁଛି। ଆଉ ଲାଞ୍ଜ ଗୋଟେ ଲଗାଇଦେଲେ ଆହୁରି ମଜା ବେଶୀ ଲାଗୁଛି। ଦେନ୍ ଆମର ଷ୍ଟାଞ୍ଜା 2, ଏଇଟା ଆମର ଫାର୍ଷ୍ଟ ଷ୍ଟାଞ୍ଜା। ବୁଝିପାରିଲ ନା? ଫାର୍ଷ୍ଟ ଷ୍ଟାଞ୍ଜାଟା, ଫାର୍ଷ୍ଟଟା ବୁଝିପାରିଲ ସମସ୍ତେ?
Yes, sir.
Okay.
Yes, sir.
Second ଷ୍ଟାଞ୍ଜାରେ କ'ଣ ଦିଆହେଇଛି ଦେଖ। A kite in the air will dance and caper, ମାନେ କାଇଟ୍ ଯେତେବେଳେ ଆମର ସ୍କାଏରେ ରହୁଛି, ମାନେ ଏୟାର ମାନେ ପବନରେ ଯେତେବେଳେ ରହୁଛି ଆକାଶରେ, will dance and caper, ସେ ନାଚୁ, ଆଣ୍ଡ କେପର। କେପର ମାନେ କ'ଣ? ଡେଇବା। କେପର ମାନେ ଏଇ ଜାଗାରେ ଡେଇବା। ଖୁସି ହେଇକି ତମେ ଯେତେବେଳେ ଉଡୁଛି ଦେଖିବ ତମର ଯୋଉ and caper, but back on the ground, ଯେତେବେଳେ ସେ ବ୍ୟାକ୍ ହେଇକି ପୁଣି ଫେରି ଆସେ କୋଉଠି? ଗ୍ରାଉଣ୍ଡରେ, ଠିକ ଅଛି। ଗ୍ରାଉଣ୍ଡରେ ଯେତେବେଳେ ଫେରି ଆସେ, it just string and paper, ସେ ପୁରା ଗୋଟେ ଆଉ ଥରେ ସେ ଗୋଟେ ପେପର ଆଉ ଷ୍ଟ୍ରିଙ୍ଗ ମାନେ ସୂତା ପରି ହେଇଯାଏ, ଠିକ ଅଛି। ଶବ୍ଦ ଯୋଉଟା ଅଛି, କାଇଟ୍ ତ ଜାଣିଛ, ଗ୍ରାଉଣ୍ଡ ମାନେ ପଡ଼ିଆ। କଣ? ଗ୍ରାଉଣ୍ଡ ମାନେ ପଡ଼ିଆ। ମାଇକ୍ ବନ୍ଦ କରିଦିଅ। ଜଷ୍ଟ ମାନେ ତ ଜାଣିଛ, ଅଳ୍ପ, ଠିକ ଅଛି। ଷ୍ଟ୍ରିଙ୍ଗ, ଷ୍ଟ୍ରିଙ୍ଗ ମାନେ ହଉଛି ସୂତା, ସୂତା। ଠିକ ସେହିପରି ପେପର, ପେପର ମାନେ କାଗଜ, କାଗଜ। ଆଉ ବଟ୍ ମାନେ କିନ୍ତୁ, ଅପ୍ ମାନେ ଉପରେ, ଏୟାର ମାନେ ବାୟୁ, ଡ୍ୟାନ୍ସ ମାନେ ନାଚିବା, ଆଉ ସିଙ୍ଗ ମାନେ ଗୀତ ଗାଇବା। ଏସବୁ କାଇଟ୍, ଏୟାର ମାନେ ବାୟୁ ବା ପବନ, କେପର ମାନେ ହଉଛି ଡେଇବା। ଏଠି ଆସିବ ଡେଇବା, ଏ ଜାଗାରେ ଡେଇବା, ଠିକ ଅଛି।
Yes, sir.
ଆଉ ବ୍ୟାକ୍, ବ୍ୟାକ୍ ମାନେ ପୁଣି ଫେରି ଆସିବା। ଆଉ ଜଷ୍ଟ ମାନେ ଅଳ୍ପ, ଷ୍ଟ୍ରିଙ୍ଗ ମାନେ ସେଇ ସୂତା, ଆଉ ପେପର ମାନେ ସେଇ। ବୁଝିପାରିଲେ? ଏତିକି ହିଁ ଏ ଚାପ୍ଟରରେ ଅଛି, ଠିକ ଅଛି।